କଂଗ୍ରେସର ଦାୟିତ୍ୱରେ ଅଛି।
ଆଜି ପ୍ରେସମିଟ୍ କ'ଣ ପାଇଁ ସାମ୍ବାଦିକ ସମ୍ମିଳନୀ?
ବର୍ତ୍ତମାନ ଯେଉଁଭଳି ଭାବରେ ଦୀର୍ଘ 23 ବର୍ଷ ହେଲା ବିଜେଡି ଏଠି କରୁଛି ଶାସନ, କିନ୍ତୁ 23 ବର୍ଷ ଭିତରେ ପାଟକୁରାର 70 ଭାଗ ଲୋକ କୃଷି ଉପରେ ନିର୍ଭର କରି ଚଳୁଥିଲା ବେଳେ କୃଷି ଅବସ୍ଥା ବିପର୍ଯ୍ୟସ୍ତ। ଚାଷୀ ଭାଇମାନେ ବର୍ତ୍ତମାନ ମୁଣ୍ଡରେ ହାତ ଦେଇକି ବସିଛନ୍ତି, କାରଣ ଏଠି ଜଳସେଚନର କୌଣସି ପ୍ରକାର ସୁବିଧା ନାହିଁ, କେନାଲରେ ପାଣି ନାହିଁ ବା କେନାଲରେ ପାଣି କିଭଳି ଭାବରେ ଆସିବ ଚାଷୀମାନଙ୍କର ଚାଷ ଜମିକୁ ଏବଂ ଚାଷୀମାନେ ଚାଷ କରିବେ, ସେଥିପାଇଁ ସରକାରଙ୍କର ନିଘା ନାହିଁ, ଆନ୍ତରିକତା ନାହିଁ, ଇଚ୍ଛା ଶକ୍ତି ବି ନାହିଁ। କେତେ ଗୁଡ଼ିଏ କଂଗ୍ରେସ ସରକାର ବେଳେ ଯେଉଁ ଲିଫ୍ଟ ପଏଣ୍ଟ ହେଇଥିଲା, ତାର ମଧ୍ୟ ମରାମତି ଠିକଣା ଭାବରେ କରାଯାଉ ନାହିଁ ଏବଂ ଯାହା କିଛି ଫାର୍ମର ମାନେ, ଚାଷୀ ଭାଇମାନେ କରିଥିଲେ ନିଜ ହାତରେ ଲିଫ୍ଟ ପଏଣ୍ଟ, ତାକୁ ମଧ୍ୟ ସରକାର ସଜାଡ଼ୁନାହାନ୍ତି ବା ସେମାନେ କିଭଳି ଭାବରେ ସେଟାକୁ ଚଳେଇବେ ସେଥିପାଇଁ ମଧ୍ୟ ସରକାରଙ୍କର ନିଘା ନାହିଁ। ତେଣୁ କୃଷି ଉପରେ ନିର୍ଭର କରି ସାରା ଓଡ଼ିଶା, ସାରା ଭାରତବର୍ଷ, ପାଟକୁରା ନିର୍ବାଚନ ମଣ୍ଡଳୀର ବିଶେଷ ଭାବରେ ଲୋକମାନେ, ଚାଷୀମାନେ ନିର୍ଭର କରି ଚଳୁଥିଲେ ମଧ୍ୟ ସରକାରଙ୍କର ଏଥିପ୍ରତି ନିଘା ନାହିଁ। ଯେଉଁ ତଳି ପକେଇଥିଲେ ସେ ତଳି ମଧ୍ୟ ସବୁ ନଷ୍ଟ ହେବାକୁ ବସିଲାଣି। ତେଣୁ ସରକାରଙ୍କୁ ଆମେ ଏଇ ପ୍ରେସ୍ ମିଟ୍ ମାଧ୍ୟମରେ କହିବାକୁ ଚାହୁଁ ଯେ ଆପଣମାନେ ତୁରନ୍ତ ଏଇ ଚାଷୀ ଭାଇମାନଙ୍କର ଦୁଃଖକୁ ଦୂର କରନ୍ତୁ ଏବଂ କେନାଲରେ ପାଣି ଯୋଗାନ୍ତୁ, ଜଳସେଚନର ବ୍ୟବସ୍ଥା ଠିକଣା ଭାବରେ କରନ୍ତୁ ଏବଂ ଯେତିକି ଲିଫ୍ଟ ପଏଣ୍ଟ ଅଛି ତାକୁ ସଜାଡ଼ନ୍ତୁ। ଯଦି ଚାଷୀମାନଙ୍କର ଦୁଃଖ ଆପଣମାନେ ନ ବୁଝିବେ, ତାହେଲେ କଂଗ୍ରେସ ଦଳ ଯେଭଳି ଭାବରେ ଆଗରୁ ରାଜରାସ୍ତାକୁ ଓହ୍ଲାଏ ସାଧାରଣ ଲୋକମାନଙ୍କର କଷ୍ଟ ପାଇଁ, ଦୁଃଖ ପାଇଁ, ସେଭଳି ଭାବରେ ଚାଷୀ ଭାଇମାନଙ୍କର ଦୁଃଖ ପାଇଁ ପାଟକୁରା କଂଗ୍ରେସ ରାଜରାସ୍ତାକୁ ଓହ୍ଲାଇବ।
Thank you.